ପାଖେଇ ଆସୁଛି ପୃଥିବୀର ସାମୂହିକ ବିନାଶ। ଆଗରୁ ହୋଇସାରିଛି 5 ଥର। ପୁଣି ଆଶଙ୍କା କଲେ ବୈଜ୍ଞାନିକ। ଆଜିକୁ 260 ମିଲିୟନ ଅର୍ଥାତ୍ ପାଖାପାଖି 26 କୋଟି ବର୍ଷ ପୂର୍ବେ ପୃଥିବୀକୁ ସାମୂହିକ ବିନାଶ ଭୋଗିବାକୁ ପଡ଼ିଥିଲା। ସେହି ସମୟରେ ପୃଥିବୀ ଜୀବଜନ୍ତୁ ବିହୀନ ହୋଇଯାଇଥିଲା। ଏହା ସହିତ ଭୂଗର୍ଭିକ ଏବଂ ବାହ୍ୟ କାରଣରୁ ମଧ୍ୟ ପୃଥିବୀରେ ସାମୂହିକ ବିନାଶ ବଢ଼ିଯାଇଥିଲା। ଏକ ନୂଆ ଅଧ୍ୟୟନରେ ବୈଜ୍ଞାନିକମାନେ ଏହା ଦାବି କରିଛନ୍ତି। ଅସନ୍ତୁଳିତ ପରିବେଶ ଏହି ବିନାଶର ପ୍ରମୁଖ କାରଣ ବୋଲି ମଧ୍ୟ ବୈଜ୍ଞାନିକମାନେ ଭବିଷ୍ୟବାଣୀ କରିଛନ୍ତି। ଆମେରିକାର New York university professor Michel Rampino କହିଛନ୍ତି, ସାମୂହିକ ବିନାଶର କାରଣଗୁଡ଼ିକୁ ଯାଞ୍ଚ କରିବା ପରେ ସେମାନେ ଜାଣିବାକୁ ପାଇଛନ୍ତି ଯେ ଏପର୍ଯ୍ୟନ୍ତ ପୃଥିବୀରେ ଅନେକ ଥର ସାମୂହିକ ବିନାଶ ଘଟିସାରିଛି। ପୂର୍ବ କ୍ଷେତ୍ରରେ ହୋଇଥିବା ଗବେଷଣାରୁ ଜଣାପଡ଼ିଥିଲା, ସମସ୍ତ ଘଟଣା ପରିବେଶ ସମ୍ପର୍କିତ ଅସନ୍ତୁଳନ କାରଣ ଯୋଗୁଁ ଘଟିଛି। ସେ ସମୟରେ ଅଧିକ ପରିମାଣରେ ବନ୍ୟା ଏବଂ ଜ୍ୱାଳାମୁଖୀ ବିସ୍ଫୋରଣ ଘଟଣା ଘଟିଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ପୃଥିବୀରେ ଲାଭା ଖେଳିଯାଇଥିଲା। ଆଉ ଏହି କାରଣରୁ ପୃଥିବୀ ଜୀବଜନ୍ତୁ ବିହୀନ ହୋଇପଡ଼ିଥିଲା। ଏହା ପୂର୍ବରୁ ବୈଜ୍ଞାନିକମାନେ ଅନୁମାନ କରିଥିଲେ ଯେ ଏପର୍ଯ୍ୟନ୍ତ 5 ଥର ସାମୂହିକ ବିନାଶ ଘଟଣା ଘଟିସାରିଛି, ଯେଉଁ କାରଣରୁ ବଡ଼ ସଂଖ୍ୟାରେ ଅନେକ ଜୀବଙ୍କ ପ୍ରଜାତି ଲୋପ ପାଇଯାଇଛନ୍ତି। ଭୂବୈଜ୍ଞାନିକମାନେ ସାମୂହିକ ବିନାଶର ଏହି ଅବଧିଗୁଡ଼ିକୁ 5 ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା 44.3 କୋଟି ବର୍ଷ ପୂର୍ବ, 37 କୋଟି ବର୍ଷ ପୂର୍ବ, 25.2 କୋଟି ବର୍ଷ ପୂର୍ବ, 20.1 କୋଟି ବର୍ଷ ପୂର୍ବ ଏବଂ 6.6 କୋଟି ବର୍ଷ ପୂର୍ବର। ଆଉ ଏବେ ଷଷ୍ଠ ଥର ପାଇଁ ପୃଥିବୀ ସାମୂହିକ ବିନାଶର ସମ୍ମୁଖୀନ ହେବାକୁ ଯାଉଛି। ବୈଜ୍ଞାନିକମାନଙ୍କ କହିବା କଥା ହେଲା, ଆଜି ବି ଅନେକ ଜୀବଙ୍କ ପ୍ରଜାତି ବିଲୁପ୍ତ ହେବାର ଶେଷ ସୀମାରେ ଅଛନ୍ତି। ପୃଥିବୀର ତାପମାତ୍ରା ମଧ୍ୟ ଲଗାତାର ଭାବେ ବଢ଼ିବାରେ ଲାଗିଛି। ଯଦି ଏହି ପ୍ରକ୍ରିୟା ଜାରି ରୁହେ, ତାହେଲେ ହୁଏତ ଆମକୁ ପୁଣି ଥରେ ସାମୂହିକ ବିନାଶର ସାକ୍ଷୀ ରହିବାକୁ ପଡ଼ିପାରେ। Bureau report, DTV Odia.